ଯାଜପୁରରେ ବାଣିଜ୍ୟ କର ଓ ଜିଏସ୍ଟି କଟକର ଅତିରିକ୍ତ କମିଶନର ପୀୟୁଷ ପାଣିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବ୍ୟାସନଗର ସମେତ କଟକ, ଭୁବନେଶ୍ୱର ଓ ଅନ୍ୟାନ୍ୟ ସ୍ଥାନ ଉପରେ ଏକକାଳୀନ ଚଢ଼ାଉ ଜାରି ରହିଛି। ବ୍ୟାସନଗର ଘରେ ଚାଲିଥିବା ଚଢ଼ାଉରେ ଜଣେ ଡିଏସ୍ପି ଓ 3 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ଭୁବନେଶ୍ୱର ଚକେଇସିଆନୀରେ ଏକ 3 ମହଲା କୋଠା, ଯାଜପୁରରେ 3ଟି 3 ମହଲା କୋଠା, ଗୋଟିଏ ଘର ଠାବ ହୋଇଛି। ଭୁବନେଶ୍ୱର ଅନ୍ଧାରୁଆ ମୌଜାରେ ତାଙ୍କ ନାଁରେ ଥିବା ଏକାଧିକ ପ୍ଲଟରେ ନିର୍ମାଣ ହୋଇଥିବାର ଠାବ ହୋଇଛି। ଭୁବନେଶ୍ୱର ସାମପୁର ସୁନ୍ଦରପୁର ମୌଜାରେ ନିର୍ମାଣାଧୀନ ପ୍ଲଟ ଠାବ ହୋଇଛି। ଚଢ଼ାଉରେ 5 ଜଣ ଡିଏସ୍ପି, 11 ଇନ୍ସପେକ୍ଟର ଏବଂ ଏକାଧିକ ଭିଜିଲାନ୍ସ ଅଧିକାରୀ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ। ଆଲୋକ, ଅତିରିକ୍ତ କମିଶନର ଜିଏସ୍ଟିର ପୀୟୁଷ ପାଣି ତାଙ୍କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଯାଜପୁର ସମେତ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱରରେ କ'ଣ କ'ଣ ସମ୍ପତ୍ତି ତାଙ୍କର ରହିଛି, ଏ ବାବଦରେ କ'ଣ ସୂଚନା ମିଳିପାରୁଛି?
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ଯେଉଁ ଅଧିକାରୀ ଅନ୍ୟକୁ ଜିଏସ୍ଟିର ଜାଲରେ ବାନ୍ଧନ୍ତି, ଜିଏସ୍ଟିର ଫାଙ୍କି ଅଭିଯୋଗରେ ନୋଟିସ୍ କରନ୍ତି ଏବଂ ଟ୍ୟାକ୍ସ ଇମ୍ପୋଜ୍ କରନ୍ତି, ଫାଇନ୍ ଇମ୍ପୋଜ୍ କରନ୍ତି, ଆଜି ସେ ଅଧିକାରୀ ନିଜେ ଆଜି ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି। ନିହାତି ଭାବରେ ଆପଣ ଦେଖନ୍ତୁ, ଆମେ ଅଛୁ ସେଇ ସିଟି ଜିଏସ୍ଟିର ଯିଏ ଆଡ଼ିସନାଲ୍ କମିଶନର ପୀୟୁଷକାନ୍ତ ପାଣି ତାଙ୍କ ଘରେ ଅଛୁ, ଯେଉଁଠି ଭିଜିଲାନ୍ସ ଆଜି ତାଙ୍କର ଘରେ ଚଢ଼ଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଏ ଚଢ଼ଉ ପ୍ରକ୍ରିୟା ଏବେ ବି ଜାରି ରଖିଛି। ଏକକାଳୀନ 5 ଜଣ ଡିଏସ୍ପି ଏବଂ 11 ଇନ୍ସପେକ୍ଟର ଏ ଚଢ଼ଉ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଯାହା ତଥ୍ୟ କହୁଛି କି ତାଙ୍କର ଗୋଟେ 3 ମହଲା ବିଶିଷ୍ଟ ଘର, ଯେଉଁଟାକି ଚକେଇସାଣିରେ ଆମେ ଯେଉଁଠି ବର୍ତ୍ତମାନ ଅଛୁ, ଏଠି ମଧ୍ୟ ରେଡ୍ ହେଉଛି ଏବଂ ଖୋଦ୍ ପୀୟୁଷକାନ୍ତ ପାଣି ଯେ ଆଡ଼ିସନାଲ୍ କମିଶନର ଅଛନ୍ତି, ସେ ମଧ୍ୟ ଏଠି ଅଛନ୍ତି ବର୍ତ୍ତମାନ ଏବଂ ଭିଜିଲାନ୍ସର ଟିମ୍ ତାଙ୍କଠାରୁ ଏଇନା ପଚରାଉଚରା କରି ତଥ୍ୟ ସଂଗ୍ରହ କରୁଛି। ଏତଦ୍ ବ୍ୟତୀତ ତାଙ୍କର ଯାଜପୁରରେ ଗୋଟେ 3 ମହଲା ବିଶିଷ୍ଟ ଘର ରଖିଛି ଏବଂ ତା ବାଦ ଗୋଟେ ସିଙ୍ଗଲ ଷ୍ଟୋର ବିଲ୍ଡିଂ ତାଙ୍କର ପୈତୃକ ଜାଗା ଯେଉଁଟା ଜାଗା ରଖିଛି ଯାଜପୁର, ସେଠି ମଧ୍ୟ ରଖିଛି। ଏତଦ୍ ବ୍ୟତୀତ OFSC ତାଙ୍କର ଯେଉଁ କଟକ ସ୍ଥିତ ଯେଉଁ ଓଏମ୍ପିରେ ଯେଉଁ ଅଫିସ୍ ରହିଛି, ସେଠି ମଧ୍ୟ ଚଢ଼ଉ ହେଉଛି। ଭୁବନେଶ୍ୱର ଅନ୍ଧାରୁଆ ମୌଜାରେ ପାଖାପାଖି 6ରୁ ଅଧିକ ପ୍ଲଟ୍ ତାଙ୍କର ଠାବ ହେଇଛି। ତା ବାଦ ଆଉ ଗୋଟେ ହେଉଛି ସାମପୁର ମୌଜାରେ ଗୋଟେ ପ୍ଲଟ୍ ଅଛି ଏବଂ ଏତଦ୍ ବ୍ୟତୀତ ସୁନ୍ଦରପୁର ମୌଜାରେ ସେଠି ମଧ୍ୟ ଗୋଟେ ପ୍ଲଟ୍ ଠାବ ହେଇଛି। ତେଣୁ ନିହାତି ଭାବରେ ଜଣେ କୁବେର ଅଫିସର ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି ଏବଂ କେମିତି ତାଙ୍କ ସମ୍ପତ୍ତି ତୁଳନାରେ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେ ନେଇ ଖୋଲତାଡ଼ ବର୍ତ୍ତମାନ ଚାଲିଛି। ତାଙ୍କର ଇନକମ୍ ଏବଂ ଯେବେଠୁ ଚାକିରି କଲେ ଏବଂ ତାଙ୍କ ଖର୍ଚ୍ଚ ବାଦ କେତେ ଟଙ୍କା ସେ ଠୁଳ କରି ରଖିଛନ୍ତି, ଏସବୁର ହିସାବ କିତାବ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀ କରୁଛନ୍ତି। କଟକ ଡିଭିଜନ ପକ୍ଷରୁ ଯଦିଓ ଏ ଚଢ଼ଉ ପ୍ରକ୍ରିୟା ଜାରି ରଖିଛି, ତେବେ ଏପର୍ଯ୍ୟନ୍ତ କେହି ବି ଜଣେ ଅଧିକାରୀ ବି କିଛି ବି ମୁହଁ ଖୋଲି ନାହାନ୍ତି। ତାଙ୍କ ଘରୁ ଏ ଯାଏଁ କ'ଣ ବାହାରିଲା, କେତେ ଟଙ୍କା ନଗଦ ବାହାରିଛି, କେତେ ଗୋଲ୍ଡ, କେତେ ବ୍ୟାଙ୍କ ବାଲାନ୍ସ, କେତେ ଡିପୋଜିଟ୍ ଏବଂ କେଉଁଠି କେଉଁଠି ସମ୍ପତ୍ତି, ଫରେନ୍ରେ କିଛି ସେମିତି କିଛି ତାଙ୍କର ଟଙ୍କା ଇନଭେଷ୍ଟମେଣ୍ଟ ଅଛି କି, ତ ଏସବୁ ଜିନିଷର ଖୋଲତାଡ଼ ବର୍ତ୍ତମାନ ତାଙ୍କର ହିସାବ ନିକାଶ କରାଯାଉଛି। ପୁରା କଳା ଚିଠାକୁ ଭିଜିଲାନ୍ସ ବର୍ତ୍ତମାନ କାଢ଼ୁଛି କି କେମିତି ସିଏ ଏତେ ଟଙ୍କାର ସମ୍ପତ୍ତି ହେଇ କୁବେର ଅଧିକାରୀ ହେଇଛନ୍ତି। ତେଣୁ ନିହାତି ଭାବରେ ତାଜୁବ କରୁଛି, ଯିଏ ଅନ୍ୟକୁ ଦିନେ ଛନ୍ଦୁଥିଲା, ଯିଏ ଅନ୍ୟକୁ ଟ୍ୟାକ୍ସ ଫାଙ୍କି ଅଭିଯୋଗରେ ବାନ୍ଧୁଥିଲା, ଆଜି ସିଏ ନିଜେ ଭିଜିଲାନ୍ସ ହାତରେ ଛନ୍ଦି ହେଇଛି ଏବଂ ତାକୁ ଭିଜିଲାନ୍ସ ବର୍ତ୍ତମାନ ତନାଘନା କରି ପଚରା ଉଚରା କରୁଛନ୍ତି। ଦେଖିବାର କଥା ହେଉଛି ଆଗକୁ ଆଡ଼ିସନାଲ କମିଶନର ପୀୟୁଷକାନ୍ତ ପାଣିଙ୍କ ପାଖରୁ କ'ଣ ଠାବ ହେଉଛି, କେତେ ଟଙ୍କା ରଖିଛନ୍ତି, କେଉଁଠି କେଉଁଠି ରଖିଛନ୍ତି ଏବଂ ଏସବୁ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତିରୁ କେତେ ଅର୍ଜିଛନ୍ତି। ତେଣୁ ନିହାତି ଭାବରେ କୁବେର ଅଫିସରଙ୍କର ତାଙ୍କର ସମ୍ପତ୍ତିର ଆକଳନ ଚାଲିଛି ଏବଂ ସେ ସମ୍ପତ୍ତି ଆକଳନ ବାହାରିଲା ପରେ ହିଁ ସବୁ ଜିନିଷ ସାମ୍ନାକୁ ଆସିପାରିବ। ଆଜି ଏକକାଳୀନ 5 ଜଣ ଡିଏସ୍ପି ଏବଂ 11 ଜଣ ଇନ୍ସପେକ୍ଟର ବିଭିନ୍ନ ଜାଗାରେ ଯେହେତୁ ଚଢ଼ଉ କରୁଛନ୍ତି, ଧୀରେ ଧୀରେ ତାଙ୍କର କଳା ଚିଠାର କଳା କାରନାମା ବର୍ତ୍ତମାନ ସାମ୍ନାକୁ ଆସୁଛି। ଦେଖିବାର କଥା ହେଉଛି ଏ କୁବେର ଅଫିସରଙ୍କର କେତେ ସମ୍ପତ୍ତି ସେ ଅର୍ଜିଛନ୍ତି ଏବଂ କେତେ ରଖିଛନ୍ତି। ଆପଣ ଦେଖୁଛନ୍ତି ଭିଜିଲାନ୍ସର ଷ୍ଟାଫ୍ ଧୀରେ ଧୀରେ ବାହାରୁଛନ୍ତି, ହେଲେ କୌଣସି ପ୍ରକାର ତଥ୍ୟ ତାଙ୍କ ପାଖରୁ ବାହାରୁନି। ଏପର୍ଯ୍ୟନ୍ତ ସେ ଅଫିସରଙ୍କର ଗୋଟେ ଫଟୋ ବି ଭିଜିଲାନ୍ସ ପକ୍ଷରୁ ଜାରି କରାଯାଇ ନାହିଁ, ଯେଉଁଠି ସବୁବେଳେ ଭିଜିଲାନ୍ସ ଚଢ଼ଉ ବେଳେ ଫଟୋ ଜାରି କରେ। ଆଜି କିଛି କିନ୍ତୁ ସେଭଳି ଭାବରେ ସୂଚନା ନାହିଁ। ସାର୍, କିଛି କହିବେ, ଘରୁ କେତେ ନଗଦ ଟଙ୍କା ବାହାରିଲା?
ନାଇଁ।
ହଁ।
ଆଜ୍ଞା, କହିବେ?
ନାଇଁ।
କହିବେନି?
ନାଇଁ।
ନିହାତି ଭାବରେ ଆପଣ ଦେଖୁଛନ୍ତି କି କେଉଁଠି ନା କେଉଁଠି ତାଙ୍କର ପୀୟୁଷକାନ୍ତ ମହାନ୍ତି, ଯିଏ ଆଡ଼ିସନାଲ କମିଶନର ଅଛନ୍ତି ସିଟି ଜିଏସ୍ଟି, ସେ କୁବେର ଅଫିସରଙ୍କର କଳା ଟଙ୍କା କେତେ ରହିଛି ଏବଂ କେମିତି କଳା କାରନାମା କରି ଏସବୁକୁ ସେ ଅର୍ଜନ କରିଛନ୍ତି ଏବଂ ଏସବୁ ଟଙ୍କାକୁ ସେ କେଉଁଠି ଲୁଚେଇକି ଗୁପ୍ତ ଆକାରରେ ବି ରଖିଛନ୍ତି, ଏସବୁର ବର୍ତ୍ତମାନ ହିସାବ ଆରମ୍ଭ ହୋଇଛି।
ଓକେ,
ଦେଖିବାର କଥା ହେଉଛି ସେ ବାହାରିଲା ପରେ ସବୁ ଗୁମର ଖୋଲିବ, କେତେ ଟଙ୍କା କେଉଁଠି ଏବଂ କାହା କାହା ପାଖରେ ସେ ରଖିଛନ୍ତି।
ନିହାତି ବହୁତ ଧନ୍ୟବାଦ ଆଲୋକ। ଇଏ ସମସ୍ତ ତଥ୍ୟ ସଂଗ୍ରହ କଲା ପରେ ହିଁ ଜଣାପଡ଼ିବ କି ତାଙ୍କର ଆୟ କେତେ ଏବଂ ଆୟ ବାହାରେ ସେ କେତେ ସମ୍ପତ୍ତି ଠୁଳ କରି ରଖିଛନ୍ତି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।